ଛାତ୍ରଛାତ୍ରୀ ଏବଂ ଶିକ୍ଷକ ପୁରୁଣା ବହିରେ କାମ ଚଳାଉଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏ ବିଷୟରେ ଚିନ୍ତା କରୁନି କି କିଛି ପଦକ୍ଷେପ ହେଉନି। ସର୍ବଶିକ୍ଷା ଅଭିଯାନ ଅଧୀନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯାଉଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଏହି ପାଠ୍ୟପୁସ୍ତକ ମିଳୁନି। ସେହିପରି ନବମ ଓ ଦଶମ ଶ୍ରେଣୀର ଏସସି ଓ ଏସଟି ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ କରିବାର ନିୟମ ରହିଛି। ଏହା ବାଧ୍ୟତାମୂଳକ ମଧ୍ୟ। ଶିକ୍ଷାବର୍ଷ ଆରମ୍ଭ ଓ ପାଠପଢ଼ା ହେବା ଆଗରୁ ପାଠ୍ୟପୁସ୍ତକ ଯୋଗାଇବା କଥା। ପାଠ୍ୟପୁସ୍ତକ ଛାପି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ବ୍ଲକକୁ ପଠାଯିବା ପରେ ସମସ୍ତ କଲେକ୍ଟର ସ୍କୁଲକୁ ବହି ଯାଇଥାଏ। ହେଲେ ଏପର୍ଯ୍ୟନ୍ତ ରାଜ୍ୟର ଅନେକ ବ୍ଲକକୁ ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଜଣେ ଶିକ୍ଷକ ନେତା କହିବା କଥା, 3 ମାସ ହେଲା ପାଠପଢ଼ା ଆରମ୍ଭ ହେଲାଣି, ମାତ୍ର ରାଜ୍ୟର ଅନେକ ବ୍ଲକକୁ ଏପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଶିକ୍ଷକମାନେ ପୁରୁଣା ବହିରେ ବାଧ୍ୟ ହୋଇ କାମ ଚଳାଇ ଦେଉଛନ୍ତି। ଏପରିକି ସ୍କୁଲର ଯେମିତି ପିଲା ନାମ ଲେଖାଉଛନ୍ତି, ସେହି ଅନୁସାରେ ମଧ୍ୟ ପାଠ୍ୟପୁସ୍ତକ ଆସୁନାହିଁ। ଯଦି କୌଣସି ପିଲା ବିଳମ୍ବରେ ନାମ ଲେଖାଉଛନ୍ତି, ତାକୁ ପାଠ୍ୟପୁସ୍ତକ ମିଳିବା କଷ୍ଟକର ହୋଇପଡୁଛି। ଏମିତିକି ସ୍ଥିତି ହୋଇଛି ଯେ କାହାକୁ ଯଦି ଗଣିତ ବହି ଦିଆଯାଉଛି, ତାକୁ ସାହିତ୍ୟ ବହି ମିଳୁନି। ଶିକ୍ଷକମାନେ ପୁରୁଣା ପିଲାଙ୍କ ବହି ସଂଗ୍ରହ ବର୍ଷ ପିଲାଙ୍କୁ ଦେଇ କାମ ଚଳାଇ ଦେଉଛନ୍ତି। ପୁରୁଣା ବହି ସବୁ ବିଷୟର ମିଳିପାରୁନାହିଁ। ତେଣୁ ସ୍କୁଲ ପିଲା ଓ ଶିକ୍ଷକ ହଇରାଣ ହେଉଛନ୍ତି। ରାଜ୍ୟରେ ଆବଶ୍ୟକ ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା ଦାବି କରିଛନ୍ତି। ବିଭାଗ ଘରୋଇ ସ୍କୁଲକୁ ବହି ଯୋଗାଇବାରେ ବ୍ୟସ୍ତ ରହୁଛି, ଆମ ସରକାରୀ ସ୍କୁଲ କଥା କିଏ ପଚାରେ ବୋଲି ମହାରଣା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ଏସସିଇଆରଟି ନିର୍ଦ୍ଦେଶ ମନୋଜ ପାଢ଼ୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପାଠ୍ୟପୁସ୍ତକ ବଣ୍ଟନ ଦାୟିତ୍ୱ ଓସେପାର, ଆମର ନୁହେଁ। ଆମେ କେବଳ ପାଠ୍ୟପୁସ୍ତକର ଉନ୍ନତି କରିଥାଉ। ତେବେ ଓସେପାର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କିଛି ଉତ୍ତର ମିଳିନାହିଁ। ତୁରନ୍ତ ପାଠ୍ୟପୁସ୍ତକ ଆବଶ୍ୟକ ଅନୁଯାୟୀ ଯୋଗାଇବାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଦାବି କରିଛନ୍ତି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସେୟାର କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ।